ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜୋରଦାର ହେବାରେ ଲାଗିଛି ପ୍ରଚାର। ପ୍ରଚାର ପାଇଁ ଆଜିକୁ ମିଶାଇ ହାତରେ ଆଉ 3 ଦିନ। ଶେଷ ମୁହୂର୍ତ୍ତରେ ଜନତାଙ୍କ ଦିଲ୍ ଜିତିବାକୁ ଉଦ୍ୟମ କରୁଛନ୍ତି ସବୁ ଦଳ। ସକାଳୁ ସକାଳୁ ଚା ଖଟିରେ ଚାଲିଛି ଚର୍ଚ୍ଚା। ବିଜେଡି ସପକ୍ଷରେ ମତ ଦେଉଛନ୍ତି ଜନତା। ସେପଟେ ବିଭିନ୍ନ ସ୍ଥାନରେ ସମାବେଶ ସହିତ ଗାଁରୁ ଗାଁକୁ ବୁଲି ପ୍ରଚାର କରୁଛି ବିଜେଡି। ଦଳର ଷ୍ଟାର କ୍ୟାମ୍ପେନରଙ୍କ ସହିତ ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଆଜି ଝାରସୁଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଦୀପାଳି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଶକ୍ତି ପ୍ରଦର୍ଶନ କରିବ ବିଜେଡି। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆମିଲିପାଲି ପଡ଼ିଆରେ ବିରାଟ ସମାବେଶ ଆୟୋଜନ କରାଯାଉଛି। ନବୀନଙ୍କ ମୁହଁରୁ ପଦେ କଥା ଶୁଣିବା ପାଇଁ ସମସ୍ତେ ବେଶ୍ ଉତ୍ସାହୀ ଅଛନ୍ତି।
ମୋର୍ ହଜବେଣ୍ଡର ଦେହ ଖରାପ ଥିଲା ତ ସେମାନେ ହାର୍ଟ ଅପରେସନ୍ ରିସେଣ୍ଟଲି ହେଇଛେ। ଆଉ ନବ ଦାସ ମାନେ ତାଙ୍କର ବେଟି ଯେନ୍ ଦୀପାଲି ଦାସ ଅଛନ୍, ସେମାନେ ହେଲ୍ପ ବି କରିଥିଲେ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ 4 ଲକ୍ଷ ଟଙ୍କାର ରିସେଣ୍ଟଲି ଅପରେସନ୍ ହେଇକିରି ହେଇଛି। ତ ଦିଦିଟା ନିକି ଆମେ ଯାଇଥିଲୁ, ସେ ବି ହେଲ୍ପ କରିଛନ୍। ତ ସେଥିଲାଗି ତାକୁ thank you କହିଲି ମୁଇଁ। ଯେହେତୁ ସେ ଏତେ ହେଲ୍ପ କରିଥିଲେ, ସେଥିଲାଗି ତାଙ୍କୁ ଦେଖିଲି କି ଆଁସୁ ବାହାରିଗଲା।